ମୁଁ ଏବେ ଅଛି ବଡ଼ଦାଣ୍ଡରେ, ପୁରୀରେ। ମୁଁ ଏଠି ଆସି ଯାଉଥିବା ସମୟରେ ଦେଖିଲି ଦହିବରା ଜଣେ ବିକୁଛି, ବହୁତ ବହୁତ ଲୋକ ଭିଡ଼ ହେଉଛନ୍ତି। ମୁଁ ଆଜି ଖାଇଲି, ତାଙ୍କ ଦହିବରା ଖାଇ ବହୁତ ଭଲ ଲାଗିଲା। ଭାଇଙ୍କୁ ପଚାରିଲି, ଭାଇ ଘର କେଉଁଠି? ସେ କହିଲେ ଆମ ଘର ଜଗତସିଂହପୁର। କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବରେ ଦେଖି, ୟୁଟ୍ୟୁବରେ ଆପଣଙ୍କ ଷ୍ଟୋରି କରୁଛି, ଦେଖିବା ଆପଣ ଷ୍ଟୋରି କରୁଛି ୟୁଟ୍ୟୁବ୍ ପାଇଁ। ଘୁଗୁନି ନା ଭାଇ?
ଆଜ୍ଞା, ଘୁଗୁନି।
ଇଏ ଦହି, ଇଏ ହେଉଛି ଆମ ଆଳୁଦମ।
ଏଇଟା ଆଳୁ।
ଦେଖନ୍ତୁ। ଦେଖନ୍ତୁ, ଭାଇଙ୍କର ଆଳୁଦମ ଦେଖନ୍ତୁ, ଘୁଗୁନି ଦେଖନ୍ତୁ, ଦହିବରା ଦେଖନ୍ତୁ।
ଦହିବରା।
ମୁଁ ଜଣେ ଭାଇ ଆମ ଦହିବରା ଖାଉଛନ୍ତି, ଯେଉଁ ଭକ୍ତ ଆସିଥିଲେ ପୁରୀ ବୁଲିବାକୁ। ମୁଁ ତାକୁ ପଚାରି ବୁଝୁଛି ତାଙ୍କ ଦହିବରା କେମିତି ଲାଗୁଛି। ଆପଣ ନାଁ କ'ଣ?
ମୋ ନାଁ ଜଗୁ।
ଆଜ୍ଞା?
ଜଗୁ, ଜଗୁ।
କୋଉଠି ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। କେମିତି ଲାଗୁଛି ଦହିବରା ଆପଣଙ୍କର?
ଠିକ ଲାଗୁଛି।
କୁହନ୍ତୁ, କେମିତି କ'ଣ ଲାଗୁଛି ଦହିବରା?
ଠିକ ଲାଗୁଛି।
ଆଜ୍ଞା, ଠିକ ଲାଗୁଛି ମାନେ କ'ଣ?
ମାନେ ଠିକ ଲାଗୁଛି ସାର୍।
ଭଲ ଲାଗୁଛି ଆଜ୍ଞା। ଅନ୍ୟ ଦହିବରା ଭାବରେ ପାର୍ଥକ୍ୟ କ'ଣ?
ଅନ୍ୟ ବରାଠୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ଆଜ୍ଞା। ଭାଇ, ଆପଣ ନାଁ କ'ଣ?
ନାରାୟଣ।
ଆପଣ ନାଁ କ'ଣ?
ନା, କାହ୍ନୁଚରଣ ଜେନା।
ଆପଣ ଘର କୋଉଠି?
ଆମର ଜଗତସିଂହପୁର, ଆମର ସିଥାଳା ପଞ୍ଚାୟତ।
ଆପଣ ସେଟା
ନିଆଳି ବ୍ଲକ।
ଆପଣ କେବେ ଆସିଲେ? ଆପଣ ମାନେ କେମିତି କ'ଣ ଆସିଲେ ଏଠି, ଆପଣଙ୍କର ଦହିବରା ବିକୁଛନ୍ତି?
ଘରୁ ବାହାରିକି ଆସିଲି 1984 ମସିହାରୁ। ବାହାରିକି ଆସିକି ଭୁବନେଶ୍ୱର ହୋଟେଲରେ ଆସି ପ୍ରଥମେ କାମ କଲି। ସେଠୁ କିଛି ଦିନ କାମ କରିକିରି ପଳେଇ ଆସିଲି ପୁରୀ। ଆଉ ପୁରୀ ଆସିଲା ପରେ ପୁରୀ ଗୋଟେ ଷ୍ଟେସନ ବଜାରରେ ଗୋଟେ ହୋଟେଲରେ ବି କାମ କଲି। ସେତେବେଳେ ଦରମା ପାଉଥିଲି ଟଙ୍କା 24 ଟଙ୍କା ଦିନକୁ ଦରମା ପାଉଥିଲି। ବଢ଼େଇ ବଢ଼େଇକା 27 ଟଙ୍କା ଯାଇ ଗଲା। ସେଠୁ କାମ ଛାଡ଼ିକିରି ଆସିକି ବସ୍ ଷ୍ଟାଣ୍ଡରେ ଆଉ ଗୋଟେ ହୋଟେଲରେ କାମ କଲି। ସେଠୁ କିଛି ଦିନ କାମ କରି ନିଜେ ଗୋଟେ ହୋଟେଲ ଆମେ ସାଙ୍ଗ ହେଇକି 2 ଜଣ କଲୁ। ସେଥିରୁ ଆମ ସେ ସାଙ୍ଗଟା ଛାଡ଼ିକି ପଳେଇଗଲା ଯେମିତି ଭୁବନେଶ୍ୱର। ତାପରେ ମୁଁ ମୋର ପୁଣି ହୋଟେଲରେ କାମ କଲି। ଗୋଟେ ଦହିବରା ବାଲାଟେ ଡେଲି ଆସେ ମୋ ପାଖକୁ, ସେଠି ତାଠୁ ଖାଇଲି, ମୋତେ ଭାରି ଭଲ ଲାଗିଲା।
ଜୋର ଟିକେ କୁହନ୍ତୁ।
ମୋତେ ଭାରି ଭଲ ଲାଗିଲା। ଆଉ ମୁଁ ତାକୁ କହିଲି, ମୁଁ କହିଲି, ବାବା, ମୋତେ ଟିକେ ବିଦ୍ୟା ଟିକେ ଶିଖେଇ ଦେଲେ ମୁଁ ଟିକେ ବେପାର କରନ୍ତି। ସିଏ ମୋତେ ହଁ ରାଜି ହେଇକିରି ମୋତେ 2 ଦିନ ଭିତରେ ମୋତେ ଖାଲି ଭାଗ ମାପ କହିଦେଲା। ମୁଁ ସେଇ ଭାଗ ମାପରେ ଅଳ୍ପ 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 କରୁ କରୁ ଅବିକା ଟିକେ ଅଧିକା ଟିକେ କରିବାରୁ ଟିକେ ଯାହା କରୁଛି ତ ଭଲ ସ୍ପେଶାଲ ଉପରେ କରିକି ଦେଉଛି ଲୋକଙ୍କୁ। ମୋର ସକାଳ 7ଟାରୁ 11ଟା, 10:30, 10ଟା ଭିତରେ ମୋର ମାଲ ସରୁଛି। ହଁ, ସେଇଥିରେ ମୁଁ ଯାହାହେଲେ ଟଙ୍କା ମୋର 1000 1200 ଖଣ୍ଡେ କମେଇକିରି ମୋ କୁଟୁମ୍ବ ମୁଁ ଚଳେଇଛି, ଘର ଭଡ଼ା ନେଇକି ଚଳୁଛି।
ଯେଉଁ ଲୋକ ଦହିବରା ଖାଉଛନ୍ତି, ଦେଖୁଛି ଆପଣ ଏବେ ଯେଉଁ ଦହିବରା ଖାଉଛନ୍ତି। ଦେଖନ୍ତୁ ଯେଉଁମାନେ ଖାଉଛନ୍ତି, କାହ୍ନୁ ଭାଇଙ୍କ ଦୋକାନରେ ଖାଉଥିବା ଲୋକମାନେ ଦେଖନ୍ତୁ। ଦେଖନ୍ତୁ, ଭାଇଙ୍କ କାହ୍ନୁ ଭାଇଙ୍କ ଦୋକାନରେ ଖାଉଥିବା ଗ୍ରାହକ ଦେଖନ୍ତୁ।
ଦୋକାନରେ କହିବେନି ଆଉ ଭାଇ, ଆଉ ଟିକେ ଦିଅ, ଭାଇ ନେବେ ମୋର।
ଭାଇ, ଆପଣ ନାଁ କ'ଣ?
ମୋ ନାଁ କୁନା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁର। ଭାଇ କହିଲେ ଟିକେ।
ଭଲ ଲାଗୁଛି ଦହିବରା, ଟେଷ୍ଟ ଅଛି।
ଏଇ ଆପଣ ଆସିଥିଲେ ବୁଲିବା ପାଇଁ, ପୁରୀ ବୁଲିବା ପାଇଁ? କିଛି କ'ଣ କୁହନ୍ତୁ ଟିକେ।
ଦହିବରା ଭଲ ଲାଗୁଛି, କିଛି ଖରାପ ନାହିଁ।
ଭଲ ଲାଗୁଛି ନା?
ଟେଷ୍ଟ ଭଲ।
କେତେ ଟଙ୍କା ପଡ଼ିଲା କି ଆପଣଙ୍କର?
ବେଶୀ ନାହିଁ, 25 ଟଙ୍କା।
25 ଟଙ୍କା। କେତେଟା?
ଗୋଟେ ପ୍ଲେଟ୍ 25 ଟଙ୍କା।
ଆଜ୍ଞା।
କାହ୍ନୁ ଭାଇଙ୍କ ଦହିବରା ତ ଯଦି କୁହାଯାଏ, ମୁଁ ମୋର ପିଲାବେଳୁ ଖାଉଛି। ମୁଁ ସ୍କୁଲ ଯେତେବେଳେ, ମୋର ସ୍କୁଲ ହେଉଛି ସେଣ୍ଟ୍ରାଲ ସ୍କୁଲ। ସ୍କୁଲ ଯେତେବେଳେ ପଢୁଥିଲି, ପୁରୀ ସେଣ୍ଟ୍ରାଲ ସ୍କୁଲରେ ସେବେଠୁ ମୁଁ ଖାଉଛି, ଏବେ ବି ଖାଉଛି।
ଏଇ ପୁରୀ ପୁରୀ ସେଣ୍ଟ୍ରାଲ।
ଚାକିରି ବି ହେଇଗଲାଣି, ସେବେ ବି ଖାଉଛି। ଆଉ କେଉଁଠି ମୁଁ ଖାଏ ନାହିଁ ଦହିବରା। ଅତି ସୁନ୍ଦର ଭାବେ ସେଦିନ ତାଙ୍କ ଟେଷ୍ଟ ଯାହା ଥିଲା, ଆଜି ବି ତାଙ୍କ ଟେଷ୍ଟ ସେଇଭଳି ଅଛି। ବେଶୀ ତେଲ ମସଲା ନାହିଁ ଯେ ମୁଁ ସେତେବେଳେ 4-5 ପ୍ଲେଟ୍ ଖାଏ, ଏବେ 2-3 ପ୍ଲେଟ୍ ଖାଉଛି। ମୁଁ ସକାଳେ ଦହିବରା ହିଁ ମୋର ଅତି ଫେଭରେଟ୍। ଆଉ କାହ୍ନୁ ଭାଇଙ୍କ ତ ପିଲାବେଳୁ ଖାଉଛି, ଆଉ ତାଙ୍କ ଦହିବରା ଖାଇକି ବଡ଼ ହେଇଛି କହିବାକୁ ଗଲେ। ଆଉ
କେତେ ଟଙ୍କା ନେଉଥିଲେ ଆଗେ? କେତେ ନେଉଥିଲେ, ଏବେ କେତେ ପଇସା?
ଆଗରୁ 10 ଟଙ୍କା ନେଉଥିଲେ।
କାହ୍ନୁ 10 ଟଙ୍କା ନେଉଥିଲେ, ଏବେ କ'ଣ ଏବେ ସବୁ ରେଟ୍ ବଢ଼ିଗଲାଣି, ଅଧିକା ନା କ'ଣ?
ରେଟ୍ ବଢ଼ିଗଲାଣି, ସବୁ ଦରଦାମ ବଢ଼ୁଛି, ସେଥିପାଇଁ 30 ଟଙ୍କା କରୁଛନ୍ତି।
30 ଟଙ୍କା।
ଦହିବରା ତାଙ୍କ ପ୍ରିପାରେସନଟା ବହୁତ ଭଲ। ଆଗରୁ ମାନେ ଆଳୁ କଷାଟା ବହୁତ ଭଲ କରନ୍ତି। ଆଉ ଏବେ ନୂଆ ଗୋଟେ ଜିନିଷ ଯୋଡ଼ୁଛନ୍ତି, କମଳା ପକେଇକି ବଢ଼ିଆ ଲଙ୍କା ଚକଟି ଦେଉଛନ୍ତି, ତ ଟିକେ ଦହିବରାର ବାସ୍ନାଟା ଟିକେ ଭଲ ଆସୁଛି। ସବୁବେଳେ ତାଙ୍କର ମଟର ତରକାରୀଟା ବେଶୀ ଭଲ କରନ୍ତି, ଏବେ ଆଉ କରୁନାହାନ୍ତି। ମାନେ ଆଗରୁ ଆଳୁଦମ, ଦହିବରା ଆଳୁଦମ ଆକ୍ଚୁଆଲି ଜାଣିନି, କିନ୍ତୁ ବେଳେବେଳେ ମଝିରେ ଯେତେବେଳେ ଆଳୁ ରେଟ୍ ଅଧିକ ବଢ଼ିଗଲା, ସେତେବେଳେ ମଟର ଖାଲି କରୁଥିଲେ। ସେତେବେଳେ ଆହୁରି ତାଙ୍କୁ ସ୍ୱାଦ ଲାଗୁଥିଲା। ବହୁତ ଭଲ preparation।
Sir, ଆପଣ ତାଙ୍କ ସହ ବହୁତ ପିଲାଦିନୁ ଖାଇ ଅଧିକା କିଛି କହିପାରିବେ। ଅନ୍ୟମାନଙ୍କ ଅପେକ୍ଷା ଆପଣ ଅଧିକା କିଛି କହିପାରିବେ, ଯେହେତୁ ଆପଣ ପିଲାଦିନୁ ଖାଉଛନ୍ତି।
ହଁ, ନିହାତି। ଆଉ ନା, ଏବେ ସେ ଏଠି ଛିଡ଼ା ହେଉଛନ୍ତି, ଆଗରୁ ସେ ବସ୍ ଷ୍ଟାଣ୍ଡ ଭିତରେ ଛିଡ଼ା ହେଉଛନ୍ତି। ଷ୍ଟାର୍ଟିଂଟା ହେଉଛି
ମାନେ ଆପଣ ସବୁ ଜାଣିଛନ୍ତି, କାହ୍ନୁ ଭାଇକି ଆମର ସବୁ ଜାଣିଛନ୍ତି।
ହଁ।
ମାନେ ଆଳୁଦମ ଦହିବରା ପାଇଁ ସବୁ ଜାଣିଛନ୍ତି ଏଠି।
ଜାଣିଛୁ।
ଆଜ୍ଞା। ମୁଁ ଏବେ ଅଛି କାହ୍ନୁ ଭାଇଙ୍କ ଘର, କାହ୍ନୁ ଭାଇଙ୍କ ଘରେ, ଯିଏକି ବଡ଼ଦାଣ୍ଡ ଉପରେ ଦହିବରା ଆଳୁଦମ ବିକନ୍ତି। ମୁଁ ସେ ତାଙ୍କୁ ଭେଟିଲା ପରେ ସେ କହୁଛନ୍ତି ଯେ କୌଣସି ଛୋଟ ବଡ଼ ନ ଭାବି କୌଣସି ଲୋକ ଯଦି ବ୍ୟବସାୟ କରେ, ତେବେ ବାହାରେ କାମ କରିବା ଅପେକ୍ଷା ଦୁଇ ପଇସା ଭଲ କମେଇ ପାରିବ ଓ ସମୟରେ ପଇସା ପାଇବ। ବାହାରେ କାମ କରେ, ପ୍ରାଇଭେଟ୍ କମ୍ପାନୀ କାମ କରେ କି କାମ କରେ, ଟାଇମ୍ରେ ପଇସା ପାଇବ ନାହିଁ କି ସମୟ ପରେ ସେ ଘରକୁ କିଛି ପଇସା ଦେଇପାରିବ ନାହିଁ।